ଜନ୍ମଜୟ ଦାସ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। ଜନ୍ମଜୟ, 15 ବର୍ଷ ତଳେ ନିର୍ମାଣ ହୋଇଥିବା ପୋଲ କେମିତି ଭୁଶୁଡ଼ିଲା, ଯେତେବେଳେ ଇଂରେଜ ଅମଳର ପୋଲ ଆଜି ବି ସୁରକ୍ଷିତ ରହିଛି? କିନ୍ତୁ ବଡ଼ କଥା ହେଉଛି ଏବେ କଣ, ଏବେ ତଦନ୍ତ କେମିତି କରାଯିବ ଏବଂ ତଦନ୍ତକାରୀ ଟିମ୍ ମଧ୍ୟ ଆସିବେ ବୋଲି ଜଣାପଡିଛି ପରବର୍ତ୍ତୀ ସମୟରେ।
ଦେଖନ୍ତୁ, କାଲି ଏଭଳି ଅଘଟଣ ପରେ ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ରଖିଥିଲେ ବା ସିଧା ସିଧା ଅଭିଯୋଗ କରିଥିଲେ ବିଭାଗୀୟ ଅଧିକାରୀ ବା ଯୋଉ ଠିକାଦାରଙ୍କୁ, ସେମାନେ ସେତେବେଳେ ଯେତେବେଳେ ପୋଲ କାମ ନିର୍ମାଣ ଚାଲିଥିଲା ସେତେବେଳେ ନିମ୍ନମାନର କାମ ହେଉଥିବା ସେମାନେ ଦେଖିବାକୁ ପାଇଥିଲେ ଆଉ ଏ ବିଷୟରେ ଅଭିଯୋଗ କରିଥିଲେ। ମାତ୍ର ସେମାନଙ୍କ କଥାକୁ କେହି ଭ୍ରୂକ୍ଷେପ କରିପାରୁନଥିଲେ। କାଲି ଯେତେବେଳେ ଅଘଟଣ ଘଟିଲା, ସ୍ଥାନୀୟ ଲୋକେ ଏହା ଆମକୁ କହିଥିଲେ, ଯାହା ଆମେ ସ୍ଥାନୀୟ ଲୋକଙ୍କଠୁ ପ୍ରତିକ୍ରିୟା ନେଉଥିଲୁ। ସ୍ଥାନୀୟ ଲୋକ କହିଲେ କି ଇଂରେଜ ଅମଳର ସାଇଡ୍ରେ ଯୋଉ ପୋଲ ରହିଛି, ପାଖାପାଖି 80ରୁ 90 ବର୍ଷ ହେବ ସେ ପୋଲ, ଏପର୍ଯ୍ୟନ୍ତ ସେ ପୋଲର ପରିସ୍ଥିତି ଠିକ୍ ଅଛି ଏବଂ ଗାଡ଼ି ଚଳାଚଳ ତା ଉପରେ ଭାରିଯାନ ଚଳାଚଳ ମଧ୍ୟ କରୁଛି, କୌଣସି କ୍ଷତି ହୋଇନାହିଁ। କିନ୍ତୁ ମାତ୍ର 10ରୁ 15 ବର୍ଷ ମଧ୍ୟରେ ନିର୍ମାଣ ହୋଇଥିବା ପୋଲ କିଭଳି ଗଳି ପଡ଼ିଲା? ସେପଟେ ପିଡି କହୁଛନ୍ତି ଯେ ପୋଲ ନିର୍ମାଣ ହେବାର ଅବଧି 50 ବର୍ଷ ମଧ୍ୟରେ ଏହା କୌଣସି କ୍ଷତି ହେବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମାତ୍ର 15 ବର୍ଷରେ କିଭଳି ଭାବେ ଗଳି ପଡ଼ିଲା ଏହି ପୋଲ? ତାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଲୋକ ମଧ୍ୟ କାଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଥିଲେ, ଏନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଜେପି ବର୍ମା ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ଅନୁଧ୍ୟାନ କରି ଯାଇଛନ୍ତି ଏବଂ ସୂଚନା ଦେଇଛନ୍ତି 22 ଏବଂ 23 ତାରିଖ ଏକ୍ସପର୍ଟ ଟିମ୍ ଆସିବ, ତଦନ୍ତ କଲା ପରେ କାର୍ଯ୍ୟ ଆରମ୍ଭ ହେବ, ବ୍ରିଜର କାର୍ଯ୍ୟ ଆରମ୍ଭ ହେବ ଏବଂ ଘଟଣାରେ ଯିଏ ସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଯାଜପୁର ଏସ୍ପି ମଧ୍ୟ କାଲି ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲ ଯୋଉଠି ଭାଙ୍ଗିଛି ସେଇଠୁ ଗୋଟାଏ କିଲୋମିଟର ଆଗକୁ ଏବଂ ଗୋଟାଏ କିଲୋମିଟର ପଛକୁ, ଗୋଟାଏ କିଲୋମିଟର ଡିଷ୍ଟାନ୍ସରେ ରହିଛି ବ୍ୟାରିକେଡ୍ ରହିଛି। ପୋଲିସ ପ୍ରଶାସନ ମଧ୍ୟ କାଲି ଏ ଯୋଉ ଭିଡ଼କୁ ନିୟନ୍ତ୍ରଣ କରିଥିଲା। କୁଆଖିଆ ଥାନାର କର୍ମଚାରୀ ମଧ୍ୟ କାଲି ରାତି ତମାମ ଜଗି ରହିଛନ୍ତି, ଏବେ ବି ସୁଦ୍ଧା ଘଟଣାସ୍ଥଳରେ ଅଛନ୍ତି। ଯେଉଁଠିକି ବ୍ୟାରିକେଡ୍ ଦିଆଯାଇଛି ଗୋଟେ କିଲୋମିଟର ପଛରେ, ସେଠି ମଧ୍ୟ ପୋଲିସ କର୍ମଚାରୀ ଅଛନ୍ତି, ସୁଚାରୁ ରୂପେ ଦାୟିତ୍ୱକୁ ନିର୍ବାହ କରୁଛନ୍ତି ଏବଂ ଯେକୌଣସି ଗାଡ଼ି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଛି ତାକୁ ଠିକ୍ ରୁଟ୍ରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଜଗି ରହିଛନ୍ତି ଯେମିତି ଆଉ ଦୁର୍ଘଟଣା ନ ଘଟୁ। ସୁପ୍ରିୟା।
ନିଶ୍ଚିତ ଜନ୍ମଜୟ, ଆମକୁ ଟିକେ ଚିତ୍ର ଦେଖାନ୍ତୁ ଯେ ଯେହେତୁ ପୋଲ ଭୁଶୁଡ଼ି ପଡ଼ିଛି ଏବଂ ଯାତାୟାତ ସେପଟେ ବନ୍ଦ ରହିଛି, ବ୍ୟାରିକେଡ୍ କରାଯାଇଛି ଆପଣ କହୁଛନ୍ତି, ତ ଅନ୍ୟପଟ ରାସ୍ତାରେ କେମିତି ବର୍ତ୍ତମାନ ଚଳାଚଳ ହେଉଛି ଗାଡ଼ି? ବର୍ତ୍ତମାନ ଅସୁବିଧା ତ ନିହାତି ଉପୁଜୁଥିବ ଯାତାୟାତରେ।
ନିଶ୍ଚିତ ରୂପେ ଗୋଟିଏ ରୋଡ ସାଇଡରେ ମୁଁ ବର୍ତ୍ତମାନ ଚିତ୍ର ଦେଖାଇବାକୁ ଚାହୁଁଛି। ଗୋଟିଏ ରୋଡ ସାଇଡରେ, ଗୋଟିଏ ରୋଡରେ ଯୋଉଥିରେ କି ଯିବା ଆଉ ଆସିବା ଉଭୟ ଗାଡି ଏଇ ରୋଡ ବାଟେ କ୍ରସ୍ କରୁଛି। ଏ ଗୋଟାଏ କିଲୋମିଟର ଦୂରରେ ବ୍ୟାରିକେଡ ହେଇଛି, ଆଗ ଏବଂ ପଛ ଗୋଟାଏ କିଲୋମିଟର ଦୂରରେ ବ୍ୟାରିକେଡ ହେଇଛି। ପୋଲିସ କର୍ମଚାରୀ ମଧ୍ୟ ଜଗି ରହୁଛନ୍ତି। ମୁଁ ଦେଖାଉଛି ସ୍ପଷ୍ଟ ଚିତ୍ର, ଦେଖନ୍ତୁ କିଭଳି ଭାବେ ଗୋଟିଏ ବର୍ତ୍ତମାନ ରୋଡ ସୁନସାନ, ସେଠି ଆସିବା ପଟରୁ ବ୍ଲକ୍ କରାଯାଉଛି ଏବଂ ଧୀରେ ଧୀରେ ଗାଡି ଛଡାଯାଉଛି। ଗୋଟିଏ ପଟ ରୋଡ ମଧ୍ୟ ସୁନସାନ ରହିଛି, ଗୋଟିଏ ପଟେ ଯାଉଛି ଏବଂ ଆସୁଛି। ବାଲେଶ୍ୱରରୁ ଭୁବନେଶ୍ୱର ଗାଡି ଗୋଟିଏ ପଟେ ଯାତାୟାତ କରୁଛି ଗୋଟେ କିଲୋମିଟର ମଧ୍ୟରେ। ଗୋଟେ କିଲୋମିଟର ପୂର୍ବରୁ ବ୍ୟାରିକେଡ କରାଯାଇଛି, ପୋଲିସ କର୍ମଚାରୀମାନେ ମଧ୍ୟ ଜଗି ରହିଛନ୍ତି। ଦେଖାଉଛି ମୁଁ, ଦେଖନ୍ତୁ ଯେଭଳି ଭାବେ ପୋଲିସ କର୍ମଚାରୀ ରାତି ତମାମ ଏଠି ଜଗି ରହିଛନ୍ତି ଯେ ଏଠି କୌଣସି ଦୁର୍ଘଟଣା ନ ଘଟୁ। ସମ୍ପୂର୍ଣ୍ଣ ସୂଚନା ଦଉଛନ୍ତି କି ଯେ ରୋଡରେ ମଧ୍ୟ ଯୋଉ ଲୋକ ଠିଆ ହୋଇ ଦେଖୁଛନ୍ତି, ଗାଡିକି ଦେଖୁଛନ୍ତି ବା ପୋଲକୁ ଦେଖୁଛନ୍ତି, ତାଙ୍କୁ ବାରଣ କରୁଛନ୍ତି କି ଏଠି ଭାଇ ଏଠି ରୁହନ୍ତୁ ନାହିଁ।
ଓକେ, ଧନ୍ୟବାଦ ଜନ୍ମଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜନ୍ମଜୟ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଆମକୁ ଏ ବାବଦରେ।